ଅଜୟ କୁମାର ଜୟସ୍ୱାଲ, ତୁଷରା NSC chairman. ଦେଖୁନ୍ ସାର୍, ମୁଇଁ ତ ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ସାଧୁବାଦ ଦେମି। ନିର୍ଭୀକ ହିସାବରେ ଗ୍ରାଉଣ୍ଡ ଜିରୋକେ ଯାଇକରି ଯେମାନେ ତାଙ୍କର ସମ୍ବାଦଟା ଆନୁଛନ୍, ସେନର ପ୍ରକୃତ ସତ୍ୟ ଘଟଣାକେ ନେଇକରି ଲୋକଲୋଚନକେ ଆଣିପାରୁଛନ୍, ସେଥିର୍ଲାଗି ମୁଇଁ ପ୍ରତ୍ୟେକ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ସାଧୁବାଦ ଜଣାମି। ମୁଇଁ ନିଜେ ଗୋଟେ ସାମ୍ବାଦିକତାରୁ ଆଜି ମୁଇଁ ତୁଷରା NSC chairman ଭାବରେ ଅଭିହିତ ହେଇକରି ଅଛେ ଲୋକଙ୍କର ଆଶୀର୍ବାଦରେ। ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସାମ୍ବାଦିକକେ ବହୁତ ସଂଘର୍ଷ କରବାର୍ ଲାଗି ପଡ଼୍ସି। ମୋର ଅଭିଜ୍ଞତାରେ ମୁଇଁ କହୁଛେଁ, କେତେବେଲେ ଦେଖୁନ୍ ଯାଇଥିବେ ଗୋଟେ ସାମ୍ବାଦିକ ଯାଇଥିବା ଖବର ଆଣବାର୍ ଲାଗି, ସେ ଜାଗାରେ ମୁଷ୍ଟିମେୟ କିଛି ଗୋଷ୍ଠୀର ଶିକାର ବି ହେସନ୍। କେତେବେଲେ ଲୋକଙ୍କର ବି, ଆମର ପବ୍ଲିକର ବି ଆକ୍ରୋଶର ଶିକାର ହଉଛନ୍। ସେଥିର୍ ଉପରେ ନିହାତି ଭାବେ ଗୋଟେ ନିୟମଟେ ଆନବାର୍ କଥା ସରକାରଙ୍କୁ। ସାମ୍ବାଦିକ ଚତୁର୍ଥ ସ୍ତମ୍ଭଟା କେନ୍ତାକରି ସେଫ୍ ଜୋନ୍ରେ ରହିପାରବା, ସେଥିର୍ ଉପରେ ନିହାତି ଭାବେ ଗୋଟେ ଆଇନଟେ ଆନବାର ଜରୁରୀ ହେ। ନାଇଁ, ଆକ୍ରୋଶମୂଳକ ମୁଇଁ ଦେଖବାର୍ ଲାଗି ପାଉଛେଁ। ମୋର୍ ବି ସାମ୍ବାଦିକ ବନ୍ଧୁମାନେ ଅଛନ୍, ବସବାର୍ ଉଠବାର୍ ସମସ୍ତଙ୍କର ସାଙ୍ଗେ ରହେସି। ମୋର୍ କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋଟେ ସାମ୍ବାଦିକକେ ଗୋଟେ ବଦଲା ଭାବ ନି ରହବାର୍ କଥା, ଗୋଟେ ବଦଲା ନେମି ଇ ଭାବଟା ନି ରହବାର୍ କଥା, ଆକ୍ରୋଶମୂଳକ ଭାବଟା ନି ରହବାର୍ କଥା। କାରଣ ହେଲା ଗୋଟେ ସାମ୍ବାଦିକ ହଉଛି ଗୋଟେ ସୁସ୍ଥ ସମାଜ ଗଠନ କରବାରେ ତାର ମୁଖ୍ୟ ଭୂମିକା ରହୁଛି ଗୋଟେ ସାମ୍ବାଦିକର। ସେଥିର୍ଲାଗି ମୋର କହିବାର ତାତ୍ପର୍ଯ୍ୟ ହେଲା ଗୋଟେ ସାମ୍ବାଦିକକେ ଆକ୍ରୋଶ ଭାବ ନି ରଖବାର୍ କଥା, ବଦଲା ଭାବ ନି ରଖବାର୍ କଥା। ଦେଖୁନ୍, ମୁଇଁ କହୁଥିଲି କିଛି ମୁଷ୍ଟିମେୟ ଲୋକ ଯେନ୍ମାନଙ୍କର ଏଗେନଷ୍ଟ ବାଜବା, ସେମାନେ ନିହାତି ତାର ଏଗେନଷ୍ଟ ଯିବେ। ବାକି ସେଇ ନିର୍ଭୀକତା ସାମ୍ବାଦିକଟା ଲୋକ ତାଙ୍କୁ ସ୍ୱୀକାର କରୁଛନ୍। କାଏଁଥିର୍ ଲାଗି ସେ ସଂଘର୍ଷ କରିକିରି ସେ ନ୍ୟୁଜ୍ଟା ଆନୁଛେ, ଲୋକଙ୍କର ଭଲ୍ ଲାଗି ଆନୁଛେ, ସେଥିର୍ଲାଗି ଦେଖୁନ୍ ପବ୍ଲିକ ସେଟାକେ ସ୍ୱୀକାର କରୁଛନ୍।
ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ। ଆଜି ଦେଖୁନ୍, ମୁଇଁ ଜନ ସମ୍ବାଦର ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛେ ଯେ ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ଆମକୁ ଖବରକାଗଜ ପହଞ୍ଚେଇ ପାରିଛନ୍। ସେଥିର୍ଲାଗି ମୁଇଁ ତାହାକୁ ଧନ୍ୟବାଦ ଦଉଛେଁ। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ସେ ତାଙ୍କର ଆହୁରି ଉତ୍ତର କାମନା କରୁଛେଁ। ଆଉ ବିଭିନ୍ନ ଅନୁକୋଣରୁ ସେମାନେ ଆମର୍ ପାଖ୍କେ ପଠେଇ ପାରୁଛନ୍ ଖବର। ଆଉ ବହୁତ ପରିଶ୍ରମ କରିକିରି ଆଜି ତାଙ୍କର 14 ବର୍ଷ ପୁରିଛେ। ଆଉ ତାଙ୍କର ଆଉ ଅଧିକା ଉତ୍ତର କାମନା କରୁଛି, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଆମକୁ ଭଲ ଭଲ ବାର୍ତ୍ତା ବି ଦଉଥାନ୍ତୁ। ଆମର ଦେଶ ବିଦେଶରୁ ବି ଖବରକାଗଜ ପହଞ୍ଚି ପାରୁଛେ, ସେଥିର୍ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ସରୋଜ କୁମାର ପ୍ରଧାନ, ପଇଁତଲା ବ୍ଲକ ଅଧ୍ୟକ୍ଷ। ସୁସ୍ଥ ସମାଜ, ନିରପେକ୍ଷ ଭାବରେ ସାମ୍ବାଦିକତା କରୁଥିବା, ଏକ ଗାଁ ଗ୍ରାମାଞ୍ଚଳରୁ ଆସି ସାମ୍ବାଦିକତା କରୁଥିବା ଶ୍ରୀଯୁକ୍ତ ସଚିଦାନନ୍ଦ ବଗର୍ତ୍ତି ଆଜି ନିରପେକ୍ଷ ଭାବରେ 14 ବର୍ଷ ହେଲା ସାମ୍ବାଦିକତା କରୁଛନ୍। ଜିରୋ ଗ୍ରାଉଣ୍ଡରୁ ରିପୋର୍ଟ ଆଣିକିରି ଯେନ୍ ପ୍ରକାର ସଂଗ୍ରହ କରିକିରି ସାରା ବଲାଙ୍ଗୀର ଜିଲ୍ଲାରେ ପଇଁତଲା ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ଖବର ପ୍ରସାରିତ ହେଉଛି, ମୁଇଁ ଧନ୍ୟବାଦ ଦେଉଛେଁ। ଏବଂ 14 ବର୍ଷ ଗୋଟେ ସାଧାରଣ ଜିନିଷ ନାଇଁ, ସେ ଗୋଟେ ଗୋଟେ ଦିନ ବି ତାଙ୍କର ଲାଗି ମହାନ ଏ। 14 ବର୍ଷ ହେଲା ଆଜି ଯେନ୍ ତାଙ୍କର ନିର୍ବିକାର ଭାବରେ, ନିରପେକ୍ଷ ଭାବରେ, ନିଷ୍ଠାର ସହିତ ଯେନ୍ କାର୍ଯ୍ୟକ୍ରମ ତୁଳେଇଛନ୍, ଆଗକେ ଏଇଟା ଜାରି ରଖୁନ୍। ଆମର ଦ୍ୱାରା ଯଦି ଯେତେବେଳେ କିଛି ସାହାଯ୍ୟ ସୁଯୋଗ ହେବା, ନିଶ୍ଚୟ କର୍ମା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାଇଁନ। ଇ ଆଶା ଦେଇକିରି ମୁଇଁ ତାଙ୍କୁ ଆଜି ସବୁ ପ୍ରକାର ଆଶା ଭରସା ଦେଇଛେଁ। ମୋର ଦ୍ୱାରା ଯେତେବେଳେ ଯାହା କିଛି ହେଇପାରୁଥିବା, ଆଜ୍ଞାକୁ ନିଶ୍ଚୟ ସାହାଯ୍ୟ ସୁଯୋଗ କର୍ମା। ଦେଖୁନ୍, ନ୍ୟୁଜ୍ ତ ପରିବେଷଣ ହେବାର କଥା ଜନହିତର ଲାଗି, ଜନଙ୍କର ହିତର ଲାଗି। ଯେତେବେଳେ ଗୋଟେ ଗଣମାଧ୍ୟମ ପ୍ରତିନିଧି, ଦାୟିତ୍ୱପୂର୍ଣ୍ଣ ପ୍ରତିନିଧି ହିସାବରେ ଜନହିତର ଲାଗି କୌଣସି ଯଦି ଆପଣଙ୍କର ଖବର ପ୍ରସାରିତ ହେଉଛି, ସେଇଟା ହିଁ ଲୋକମାନଙ୍କର ଲାଗି ବି ତାହାର ମୂଲ୍ୟବୋଧ ରହିସି। ଏବଂ ଦ୍ୱିତୀୟ ନମ୍ବର କଥା ହେଲା ଆକ୍ଷେପ, ଦୋଷାରୋପ, ଇତାର ଉପରେ କୌଣସି ପ୍ରକାର ଯଦି ଖବର ପ୍ରସାରିତ ହେବା, ସେଇଟା କାରଣ ଲୋକମାନେ ପଢ଼ବାର୍ ଲାଗି ନାଇଁ ଚାହନ୍। ଜନହିତର ଲାଗି ଯଦି କୌଣସି ପ୍ରକାର ଆପଣଙ୍କର ବାର୍ତ୍ତା ଯିବା ସମାଜକେ, ସେଇଟା ଆଗ୍ରହ ସହିତ ଲୋକମାନେ ଖବରକେ ଆଉ ଟିକେ ସୁନ୍ଦର ପ୍ରକାର ପଢ଼ି ପାରସନ୍।